ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 5 ଦିନ ପୂର୍ବରୁ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ। ଆଣ୍ଡାମାନ ସାଗର ଦିଗରେ ଅଗ୍ରସର। ପ୍ରଭାବରେ ଆଣ୍ଡାମାନ ଉପକୂଳରେ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା, ମେ 27ରେ ଛୁଇଁବ କେରଳ, ଜୁନ୍ ପ୍ରଥମ ସପ୍ତାହରେ ଆସିବ ଓଡ଼ିଶା। ଆସାମରେ ଭୟଙ୍କର ବନ୍ୟା। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଅନେକ ଅଞ୍ଚଳ। 200ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ, ଫସିଛନ୍ତି 57,000 ଲୋକ। ଲ୍ୟାଣ୍ଡସ୍ଲାଇଡରେ 12 ଗାଁ ପ୍ରଭାବିତ। ଧୋଇଗଲା ରେଳ ଧାରଣା, ସେତୁ, ରାଜପଥ। ଅନେକ ଟ୍ରେନ୍ ବାତିଲ। 119 ଯାତ୍ରୀଙ୍କୁ ଏୟାରଲିଫ୍ଟ କଲା ବାୟୁସେନା। ଜ୍ଞାନବାପୀ ମସଜିଦର ସର୍ବେକ୍ଷଣ ଶେଷ। ପରିସରରୁ ଶିବଲିଙ୍ଗ ମିଳିଥିବା ହିନ୍ଦୁ ପକ୍ଷର ଦାବି ଖଣ୍ଡନ କଲା ମୁସଲିମ ପକ୍ଷ। କାଲି କୋର୍ଟରେ ଦାଖଲ ହେବ ରିପୋର୍ଟ। ଶିବଲିଙ୍ଗ ମିଳିଥିବା ସ୍ଥାନକୁ ସିଲ୍ ନିର୍ଦ୍ଦେଶ ଦେଲେ ବାରାଣାସୀ କୋର୍ଟ। ସେପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି। ପିଟିସନ ଦାଏର କରିଥିଲା ମସଜିଦ କମିଟି। ରୁଷ ବିରୋଧରେ ଲଢ଼ିବାକୁ ୟୁକ୍ରେନକୁ ଦିଆଯିବ ସମସ୍ତ ସାମରିକ ସହଯୋଗ। ନାଟୋ ମହାସଚିବ ଷ୍ଟଲଟନବର୍ଗଙ୍କ ସୂଚନା, ଯୁଦ୍ଧରେ ବିଜୟୀ ହେବ ୟୁକ୍ରେନ। କୃଷ୍ଣସାଗରକୁ ଅକ୍ତିଆରକୁ ନେବା ଲାଗି ଜୋରଦାର ସଂଘର୍ଷ। ସେପଟେ ଭାରତ, ଜର୍ମାନୀ ପରେ କିଭ୍ରେ ଦୂତାବାସ ଖୋଲିବାକୁ ଆମେରିକାର ଘୋଷଣା। ସମବାୟ ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ସ୍ୱତନ୍ତ୍ର ବୈଠକରେ ବରିଷ୍ଠ ନେତାଙ୍କ ସହିତ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଲୋଚନା। ନିର୍ବାଚନ ପରିଚାଳନା ପାଇଁ 7 ଜଣିଆ କମିଟି ଗଠିତ। ଅଧ୍ୟକ୍ଷ ରହିଲେ ପ୍ରତାପ ଦେବ। ଜିଲ୍ଲା ଓ ଜୋନ୍ କମିଟି ଗଠନ କରିବାକୁ ବି ବ୍ଲୁ ପ୍ରିଣ୍ଟ। ରହିବେ ଚାଷୀ ଓ ପ୍ୟାକ୍ସ କର୍ମକର୍ତ୍ତା। ବିଜେଡିର ବ୍ରଜରାଜନଗର ଟିମ୍। ଉପନିର୍ବାଚନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁରୁ ଦାୟିତ୍ୱ। ଗଡ଼ ସମ୍ଭାଳିବେ ଜିଲ୍ଲା ବିଧାୟକଙ୍କ ସହ ଛାମୁଆ ସଂଗଠନର ନେତା। ଆସନ ହାତେଇବାକୁ ସ୍ୱତନ୍ତ୍ର ରଣନୀତି। ସେପଟେ ଆସନ୍ତା 23ରୁ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ନାଟମଣ୍ଡପ ଉପରେ ଚଢ଼ିବାକୁ ଉଦ୍ୟମ ବେଳେ ଯୁବକଙ୍କୁ କରାଗଲା ଉଦ୍ଧାର। କାବୁ କଲା ଜେଟିପି। ସିଂହଦ୍ୱାର ଥାନାରେ ଅଟକ। କାହିଁକି ଚଢ଼ୁଥିଲେ ଚାଲିଛି ପଚରାଉଚରା। ପୂର୍ବରୁ ଜଣେ ମହିଳା କରିଥିଲେ ଆତ୍ମହତ୍ୟା।